ଉପରମୁଣ୍ଡରେ ବର୍ଷାର ପ୍ରକୋପ ଥମିବା ପରେ ସୁବର୍ଣ୍ଣରେଖାରେ ବଡ଼ ଧରଣର ବିପତ୍ତି ଟଳିଛି। ହେଲେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 200 ଗାଁ ପାଣି ଘେରରେ ରହିଛି। ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ର 16ଟି ଗେଟ୍ ବନ୍ଦ କରାଯାଇଛି। ତଳିଆ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ 2ରୁ 3 ଦିନ ପର୍ଯ୍ୟନ୍ତ ବନ୍ୟା ସ୍ଥିତି ଲାଗି ରହିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। 40,000 ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଛି। 213ଟି ବନ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରଖାଯାଇଛି। 175ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସୁବର୍ଣ୍ଣରେଖା ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଏବେ ରହିଛି 10.20 ମିଟର। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାଜଘାଟର ଜଳସ୍ତର ବାବଦରେ କ'ଣ ସୂଚନା ରହିଛି ଏବେ?
Superfast news coverage powered by Airtel. ଯଦି କହିବି, ବାଲେଶ୍ୱରର ଯେଉଁ ସୁବର୍ଣ୍ଣରେଖା ଯେଉଁ ନଦୀରେ ଯେଉଁ ପ୍ରକାର ବନ୍ୟା ଆସିଥିଲା, ବନ୍ୟାର ବର୍ତ୍ତମାନ ସଙ୍କଟ ଟଳି ଯାଇଛି। ଯଦି କହିବା, ବିପଦ ସଂକେତ ତଳେ ବର୍ତ୍ତମାନ ଜଳସ୍ତର ପ୍ରବାହିତ ହେଉଛି। ବର୍ତ୍ତମାନ ଜଳସ୍ତର ରହିଛି 10.20 ମିଟରରେ ପ୍ରବାହିତ ହେଉଛି। ଯେଉଁ ପ୍ରକାର ବଡ଼ ବନ୍ୟାର ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ଆଶଙ୍କା ଟଳି ଯାଇଥିବା ବେଳେ ମଧ୍ୟମ ଧରଣର ବନ୍ୟା ଦ୍ୱାରା ବର୍ତ୍ତମାନ ତିନୋଟି ବ୍ଲକର ଲୋକମାନେ ପ୍ରଭାବିତ ହେଉଛନ୍ତି। ମୁଁ ଯେଉଁ ସ୍ଥାନରେ ଅଛି ବର୍ତ୍ତମାନ ରାଧେଶ୍ୟାମ, ଇଏ ହେଉଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକର ମଝି ଅଞ୍ଚଳ, ଯେଉଁଠିକି କି ଦୁଇ ବ୍ଲକର ଇଏ ହେଉଛି ମଧ୍ୟବର୍ତ୍ତୀ ଅଞ୍ଚଳ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଲୋକଙ୍କର ଅବସ୍ଥା ରହିଛି। ଯେହେତୁ ବର୍ତ୍ତମାନ ଯେଉଁ ବଡ଼ ବନ୍ୟା ଟଳିଗଲା ପରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ଲୋକମାନେ ଘରୁ ବାହାରିବା ପାଇଁ ଏକ ପ୍ରକାର କଷ୍ଟସାଧ୍ୟ ହେଉଛି। ଏଭଳି ଜୀବନ ଜିଇବାକୁ ଲୋକମାନଙ୍କୁ ଆହୁରି 2ରୁ 3 ଦିନ ଲାଗିବ। ଲୋକଙ୍କର ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ୱାଭାବିକ ପରିସ୍ଥିତି ଆସିନାହିଁ। ଲୋକମାନେ ବର୍ତ୍ତମାନ ଦୟନୀୟ ଅବସ୍ଥା ଦେଇ ଗତି କରୁଛନ୍ତି। କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଅବସ୍ଥା ଅଛି ତାକୁ ନେଇ କ'ଣ କହିବେ, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବର୍ତ୍ତମାନ ଏଠାରେ ପାଣି କାଲି ଅପେକ୍ଷା ମାତ୍ର ଫୁଟେ ଦେଢ଼ ଫୁଟ କମିଥିଲେ ମଧ୍ୟ ଆମେ ବହୁତ ଅସୁବିଧାରେ ରହିଛୁ ଏବଂ ପ୍ରଶାସନ କେବଳ ଟିଭିରେ, ମିଡ଼ିଆରେ ଯେତିକି ଯେଉଁ ପ୍ରଚାର ଚାଲିଛି, ସେଭଳିଆ ଆମ ପାଖରେ ଆସି ପହଞ୍ଚି ପାରିନାହିଁ କି ଆମ ପାଖରେ ସ୍ୱାସ୍ଥ୍ୟ କିମ୍ବା ଖାଦ୍ୟ ସେମିତି କିଛି ବିଶେଷ ପହଞ୍ଚି ପାରିନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ କି ପ୍ରଶାସନ ଏବଂ ମାଧ୍ୟମରେ ଆସି ଆମ ପାଖରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଏବଂ ଖାଦ୍ୟର ବ୍ୟବସ୍ଥା କଲେ ଉପକୃତ ହେବ।
ନିଶ୍ଚିତ ଭାବେ ଆପଣଙ୍କ ଗାଁରେ କେତେ ଦିନ ଧରି ଏଭଳି ସମସ୍ୟା ରହିବ ଦେଖିବାକୁ ମିଳୁଛି? ପ୍ରାୟ ପାଣି ଭରି ରହିଛି, ଘର ପାଖାପାଖି ପାଣି ଲାଗିଯାଇଛି। ଲୋକଙ୍କ ଭିତରେ ସମସ୍ୟା ହେଉଛି ଗୋଟେ ପ୍ରକାର ଜୀବନ ଜିଇଁବା ପାଇଁ। କେତେ ଦିନ ଧରି ଏଭଳି ଅବସ୍ଥାରେ ଲାଗି ରହିବ?
ଏମିତି ତ ହେଉଛି ମିନିମମ୍ ହେଉଛି 10-15 ଦିନ ଖଣ୍ଡେ ହେଉଛି ପାଣି ହେଉଛି ଲାଗି ରହିବ। ତେଣୁ ଘରୁ ବାହାରିବାକୁ ବି ହେଉଛି ଅସୁବିଧା ହେଉଛି। ଏଇ ପାଣି ବି ହେଉଛି ପିଇବାକୁ ହେଉଛି ପଡ଼ୁଛି। ତେଣୁ ନଳକୂଅ ଗୁଡ଼ାକ ବି ହେଉଛି ବନ୍ଦ ହେଇଯାଇଛି।
ବର୍ତ୍ତମାନ ସମସ୍ୟା କ'ଣ ରହିଛି? ବର୍ତ୍ତମାନ ଲୋକଙ୍କର ସମସ୍ୟା କ'ଣ ରହିଛି, ଯେହେତୁ ଜଳବନ୍ଦୀ ଅବସ୍ଥାରେ ଆପଣମାନେ ଅଛନ୍ତି?
ବର୍ତ୍ତମାନ ସମସ୍ୟା ହେଉଛି ଖାଦ୍ୟ ଲାଗି ହେଉଛି ଅସୁବିଧା। ଖାଇବା ପାଇବା ହେଉଛି ଠିକ ରକମ ହେଉଛି ମିଳୁନାହିଁ କି ସରକାରୀ ସହାୟତା ବି କିଛି ନାହିଁ।
ଆପଣମାନେ ବଜାର କରି ମଧ୍ୟ ଯାଇପାରୁନଥିବେ, ଏମିତି କିଛି ସମସ୍ୟା ହେଉଛି କି?
ବଜାରକୁ ତ ହେଉଛି ବାହାରି ହେଉନି। ତେଣୁ ଆପଣମାନେ ବି ହେଉଛି ଦେଖୁଛନ୍ତି କେତେ କେତେ ହେଉଛି ପାଣି ରହୁଛି।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦର୍ଶକଙ୍କୁ ଦେଖେଇବା, ଏଇଭଳି ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ପାଣି ବର୍ତ୍ତମାନ ଘେରରେ ଲୋକମାନେ ଅଛନ୍ତି। ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଲୋକମାନେ ଏକ ପ୍ରକାର ଏଠି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଖାପାଖି ଯଦି କହିବା କେବଳ ବାଲିଆପାଳ ବ୍ଲକ ଭଳି ଭୋଗରାଇ ଏବଂ ଜଳେଶ୍ୱର ଏ ତିନୋଟି ବ୍ଲକରେ ଏଭଳି
ଲାଗି ରହିବ, କାରଣ ସମ୍ପୂର୍ଣ୍ଣ ଭାବେ ଜଳ ନିଷ୍କାସନ ହେଲେ ହିଁ ଯାଇ ଜୀବନଯାତ୍ରା ସ୍ୱାଭାବିକ ହୋଇପାରିବ। ଆଶୁତୋଷ, ଯେଉଁ ସୂଚନା ଆପଣ ଦେଖୁଛନ୍ତି ଯେ ଅଞ୍ଚଳରୁ ଲୋକମାନେ କିଭଳି ଅଛନ୍ତି ତାହା ଅତ୍ୟନ୍ତ ମଧ୍ୟ ଇଏ ବିପଦପୂର୍ଣ୍ଣ ଏବଂ ଲୋକମାନେ ମଧ୍ୟ କିଭଳି ହୀନସ୍ତା ହେଉଛନ୍ତି ଚିତ୍ରରୁ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।